ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବଜାରରେ ମିଳୁଥିବା ବିରିୟାନୀ ମସଲା ଘରେ କେମିତି ତିଆରି କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ ଲୋ ହିଟ୍ରେ ରଖି ପ୍ରଥମେ 4ଟା ଲଙ୍କା, 2ଟା ତେଜପତ୍ର ଦେଇ ତାକୁ ଆଗେ ହାଲକା ଟଚ୍ କରି ନିଅନ୍ତୁ। ମନେ ରଖିବେ, ଫ୍ଲେମ୍ ଲୋରେ ଥିବ। ଏ ହାଲକା ଟଚ୍ ହେଇଗଲା ପରେ ତାକୁ ମିକ୍ସିକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ବର୍ତ୍ତମାନ ପ୍ୟାନ୍ରେ ଛୋଟ ଗୁଜୁରାତି 4ଟାରୁ 6ଟା, ଗୋଟେ ବଡ଼ ଗୁଜୁରାତି, ଅଂଶ ଫୁଲ 2ଟା ଏବଂ ଲବଙ୍ଗ 6ଟାରୁ 7ଟା, ସେଥିରେ ଗୋଲମରିଚ 4ଟାରୁ 6ଟା, ଡାଲଚିନି ଷ୍ଟିକ୍ ଗୋଟେ ଏବଂ ପାନମଧୁରୀ 2 ଚାମଚ ପକାଇ ତାକୁ ହାଲକା ଟଚ୍ କରି ନିଅନ୍ତୁ। ଏ ଟଚ୍ କଲାବେଳେ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତାକୁ ହାଲକା ଟଚ୍ କରିସାରିଲା ପରେ ଆପଣ ତାକୁ ବି ମଧ୍ୟ ମିକ୍ସିରେ ବାହାର କରି ନିଅନ୍ତୁ ଏବଂ ସେଥିରେ ଆପଣ ପଛରେ ସାହି ଜିରା 2 ଚାମଚ ପକାଇବେ। ସାହି ଜିରାକୁ ପ୍ରଥମେ ପକାଇବେନି, ନହେଲେ ତା ଟେଷ୍ଟ ଭଲ ଆସେନି। ବର୍ତ୍ତମାନ ଆମର ସବୁ ମସଲା ଗୁଡ଼ା ଭଲ ଭାବରେ ଟଚ୍ ହେଇ ଆସିଛି। ବର୍ତ୍ତମାନ ଆମେ ତାକୁ ମିକ୍ସିକୁ କାଢ଼ି ନେବା। ମିକ୍ସିକୁ କାଢ଼ି ନେଇ ସାରିଲା ପରେ ଆମେ ସେଥିରେ ଜିରା ଗୁଣ୍ଡ 1ରୁ 1.5 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଏବଂ ଧନିଆ ପାଉଡ଼ର 1 ଚାମଚ ଦେଇ ତାକୁ ଭଲ ଭାବରେ ପାଉଡ଼ର କରିନେବେ। ଦେଖନ୍ତୁ, ବର୍ତ୍ତମାନ ପାଉଡ଼ର ହେଇସାରିଲାଣି। କେତେ ବଢ଼ିଆ କଲର୍ ଆଉ କେତେ ବଢ଼ିଆ ତା'ର ଫ୍ଲେଭର୍। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ତଳେ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କ ବିରିୟାନୀ ମସଲା କେମିତି ଲାଗିଲା। ଧନ୍ୟବାଦ।